ଆମେ ବିଧାନସଭା ଘେରାଉ କରିବୁ। ଆମକୁ ଯଦି ଅଟକାଇବା କଥା ଅଟକାନ୍ତୁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଣାମ କରୁଛି। ମୋହନ ଦା, ପ୍ରଭାତୀ ମ୍ୟାଡ଼ାମ୍ ଦୁଇ ଜଣ ଯାଇଥିଲେ ଯାଜପୁରରେ, ସୁଭଦ୍ରା ଯୋଜନା ଦେଲେ, ଖୁସିର କଥା। ସବୁ ମହିଳାମାନେ ବି 5000 ଟଙ୍କା ପାଇଲେ, ବହୁତ ଭଲ ଭଲ କାମ କରିଛନ୍ତି। ସରକାର ବି ଭଲ କାମ କରୁଛନ୍ତି। ଭତ୍ତା କଥାଟା ଟିକେ ଘୋଷଣା କରିଥାନ୍ତେ, ଆଉ ଟିକେ ଭଲ ହେଇଥାନ୍ତା। କାହିଁକି ନା କେତେ ଗରିବ ଲୋକ ସେଇ ଯାଜପୁରରେ ଯଦି ଆପଣ ଦେଖିବେ, କଳିଙ୍ଗ ନଗରରେ ଯେଉଁ ପ୍ରକାର ଲୋକ ଅସୁବିଧାରେ ଅଛନ୍ତି, ତାକୁ ଟିକେ ଦେଖନ୍ତୁ ତ ଜାଣିପାରିବେ ଲୋକ କେତେ ଅସୁବିଧାରେ ଅଛନ୍ତି। ଗରିବ ଲୋକମାନେ ଖାଇବା ପାଇଁ ବି ସେଇ ଯାଜପୁରରେ ପାଉନାହାନ୍ତି। ଆପଣ ସେଇଠି ଘୋଷଣା କରିଥିଲେ ଆହୁରି ଭଲ ହେଇଥାନ୍ତା। ଆପଣ ଭତ୍ତା କଥା କେବେ ବି ଘୋଷଣା କରୁନାହାନ୍ତି। ବାରମ୍ବାର ଆମେ ବି କହି ଆସୁଛୁ, ଘୋଷଣା କରନ୍ତୁ, ଘୋଷଣା କରନ୍ତୁ। ଆପଣ ସତ ତା ସତ୍ତ୍ୱେ ବି ଆପଣ ଘୋଷଣା କରୁନାହାନ୍ତି। ଆପଣ ଚାହୁଁଛନ୍ତି ଆନ୍ଦୋଳନ କରିବା ପାଇଁକି, ଘେରାଉ କରିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ ଆପଣମାନେ ସରକାର ଚାହୁଁଛନ୍ତି। ତାହେଲେ ଆମକୁ ଏଥର ଘେରାଉ କରିବା ପାଇଁ ବାଧ୍ୟ ହେବୁ। କାହିଁକିନା ଆମେ ବାରମ୍ବାର କହି ଆସୁଛୁ ଯେ ଘୋଷଣା କରନ୍ତୁ, ଘୋଷଣା କରନ୍ତୁ, କେଉଁ ଦିନ ଦେବେ। ତଥାପି ଆମର ମୋହନ ଦା ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି। କିନ୍ତୁ ଆମେ ଏଥର ବାଧ୍ୟ ହେବୁ ବିଧାନସଭା ଘେରାଉ କରିବା ପାଇଁକି। କାହିଁକିନା ସେ ଯାଇକି ଆମମାନଙ୍କୁ କରୁଛନ୍ତି ଘୋଷଣା। ଏମାନେ ଅଲରେଡ଼ି ଧାରଣାରେ ବସନ୍ତୁ, ଘେରାଉ ହଉ, କିନ୍ତୁ ଆମେ ଏଇଟା ଚାହୁଁନୁ ଯେଉଁଗୁଡ଼ାକ ସେ ସେଇଟା ଚାହୁଁଛନ୍ତି ଆମକୁ କରିବା ପାଇଁକି ବାଧ୍ୟ କରୁଛନ୍ତି। ସେଇଦିନ ସୁଭଦ୍ରା ଯୋଜନା ଦେଲେ ତ ସେଇଦିନ କାହିଁ ଭତ୍ତା ଘୋଷଣା କରିଥିଲେ ଆଉ ଟିକେ ବହୁତ ଭଲ ହେଇଥାନ୍ତା, ବହୁତ ଖୁସିର କଥା ହେଇଥାନ୍ତା। କିନ୍ତୁ ସେଇଟା ସେତିକି ସେ କଲେନି, ସେ ସେଠିକି ରହିଗଲେ। ଯେତେବେଳେ ସେମାନେ ଧାରଣା ଦେଉଥିଲେ ଭତ୍ତାବାଲା, ସେତେବେଳେ ଆପଣ କ'ଣ କଲେ? ସାଇଡ଼୍ ହେଇକି ପଳେଇ ଆସିଲେ ଅଲଗା ବାଟ ଦେଇକି। ୟାଠୁ ଲଜ୍ଜାଜନକ କଥା ଦୁନିଆରେ କିଛି ନାହିଁ। ସେପଟେ ଏପଟେ ସୁଭଦ୍ରା ଯୋଜନା ଦିଆହେଉଛି, ସେପଟେ ସେମାନେ ଧାରଣା ଦିଆହେଉଛି ଭତ୍ତା ପାଇଁକି, କିନ୍ତୁ ଆପଣ ଦେଖିଲା ପଳେଇ ଆସିଲେ ସେଠୁ, କିଛି ବି ଘୋଷଣା କଲେନି ଗରିବ ଲୋକଙ୍କ ପାଇଁ। ଲୋକ ଆପଣଙ୍କ ଗରିବ ଲୋକ ଯେଉଁ ଆପଣଙ୍କୁ ଭୋଟ ଦେଇଛନ୍ତି, ସେ ଭୋଟର ମୂଲ୍ୟ ହିଁ ରଖନ୍ତୁ ଆପଣ, ସେତିକି ରଖୁନାହାନ୍ତି। କେତେ ଲୋକଙ୍କୁ ଦେଇଛନ୍ତି ଭତ୍ତା ଆପଣ? ବହୁତ ଲୋକ ବାକି ଅଛନ୍ତି। ସେଇ ବିଧବା ମାଆମାନଙ୍କଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ବହୁତ ବିକଳାଙ୍ଗ ଲୋକ ବି ଅଛନ୍ତି। ଆପଣ ସେମାନଙ୍କୁ ଅନାନ୍ତୁ। ଯଦି ଆପଣ ଗାଦି ଆଜି ବସିଥିବେ ତ ସେଇମାନଙ୍କ ପାଇଁ ବସିଛନ୍ତି ବି। ସରକାର ଚେଞ୍ଜ କରିଛନ୍ତି ତ ଅଧା ଲୋକ ସେଇମାନେ, ଆପଣ ସେମାନଙ୍କୁ ଚାହାନ୍ତୁ। ପର ମୁହୂର୍ତ୍ତରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି। ଆମେ ବି ସେତେ ବାଟ ଯାଉନୁ, କିନ୍ତୁ ଆମେ ବିଧାନସଭା ଘେରାଉ କରିବୁ। ଆମକୁ ଯଦି ଅଟକାଇବା କଥା ଅଟକାନ୍ତୁ। ଆପଣ ସେଇଦିନ ଯାଜପୁରରେ ଘୋଷଣା କରିଦେଇଥାନ୍ତେ ଭତ୍ତାଟା, କ'ଣଟା ଅସୁବିଧା ହେଇଯାଉଥିଲା? ଘୋଷଣା ଯେତେବେଳେ ତ ଭତ୍ତା ଦେବେ ନା ଆପଣ, ଯେହେତୁ ଆପଣଙ୍କ ମ୍ୟାନୁଫ୍ୟାକ୍ଚର ଆପଣ ଲେଖିଛନ୍ତି, କହିଛନ୍ତି ଯେ ଆମେ ହଁ ପ୍ରଥମରୁ କହିଛନ୍ତି ଆମେ 3000 ଟଙ୍କା ଭତ୍ତା ଦେବୁ। ତ 3000 ଟଙ୍କା ଭତ୍ତା କୁଆଡ଼େ ଗଲା? 3 ଟଙ୍କା ତ ଦେଉନାହାନ୍ତି, 3000 ଭତ୍ତା କେଉଁଠୁ ଆସିଲା? କାହିଁ ମିଛ କଥା କହୁଥିଲେ? ଲୋକ ଭଣ୍ଡାଉଛନ୍ତି କାହିଁକି? ଲୋକଙ୍କୁ ନ ଭଣ୍ଡାନ୍ତୁ, ମିଛ କଥା ନ କୁହନ୍ତୁ। କାହାକୁ ଆଶା, ବୟସ୍କ ଲୋକଙ୍କୁ, ବୁଢ଼ାବୁଢ଼ୀ ଲୋକଙ୍କୁ କେବେ ଆଶା ଦେଇକି ତାକୁ ନିରାଶ ନ କରନ୍ତୁ। ଆମେ ଚାହୁଁନୁ ବି ନିରାଶ କରିବା ପାଇଁକି ଲୋକଙ୍କୁ ହଇରାଣ ଆପଣ କରୁଛନ୍ତି, ଏ ସରକାର ହଇରାଣ କରୁଛନ୍ତି। ବରଂ ବୟସ୍କ ଲୋକଙ୍କୁ ଆପଣ ଭତ୍ତା ଦିଅନ୍ତୁ, ବିଧବା ମାଆମାନଙ୍କୁ ଦିଅନ୍ତୁ। ଅତି କମ୍ରେ ବିଧବା ମାଆମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବୟସ୍କ ଏତେ କମ୍ ବୟସରେ ଜଣେ ମା' ବିଧବା ହେଇଯାଉଛି, ସେ କେତେ ଅସୁବିଧା ସମ୍ମୁଖୀନ ହେଉଛି ଆପଣ ଜାଣିପାରୁଛନ୍ତି? ସେ କଥା ଚିନ୍ତା କରନ୍ତୁ ଆପଣ। ଆପଣଙ୍କ ଏରିଆରେ ଅଛି, ଆପଣ ବି ଦେଖିପାରିବେ, ଜାଣିପାରିବେ। ସେଇଟା ବି ଆପଣ କରୁନାହାନ୍ତି। ସମସ୍ତଙ୍କୁ ଅନଉଛନ୍ତି, କିନ୍ତୁ ଭତ୍ତାବାଲାଙ୍କୁ କେବେ ଅନଉନାହାନ୍ତି।
ଟିକେ ଅନାନ୍ତୁ ସେମାନଙ୍କ ମନରେ ଟିକେ ଖୁସିରେ ଖୁସି, ସେମାନଙ୍କ ମୁହଁରେ ଟିକେ ହସ ଦିଅନ୍ତୁ, ହସ ଫୁଟାନ୍ତୁ। ନଇଁ କହିବେ ମୋ ସରକାର, ଗର୍ବର ସହିତ ଏବେ ବି ଲୋକ କହୁଛନ୍ତି ମୋ ସରକାର ବୋଲି, ମୋହନ ଦାସ ସବୁଠୁ ଭଲ ସରକାର। ମୁଖ୍ୟମନ୍ତ୍ରୀ ତ ଲୋକ କେହି ଦେଖିବାକୁ ପାଉନଥିଲେ, ବର୍ତ୍ତମାନ ତ ଲୋକଙ୍କ ସହିତ ମିଶୁଛନ୍ତି ଆପଣ, ଗରିବ ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ତ ସେଇ ଗରିବ ଲୋକଙ୍କ ସହିତ ଆପଣ ଭତ୍ତାଟା ଦିଅନ୍ତୁ। ଲୋକ ଆପଣଙ୍କୁ ଆହୁରି ବି ଲୋକପ୍ରିୟ ହେଇଯିବେ ମୁଖ୍ୟମନ୍ତ୍ରୀ। ଆପଣ ବେଷ୍ଟ ମୁଖ୍ୟମନ୍ତ୍ରୀ ହେବେ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.